ଶୋକାକୁଳ ପରିବେଶ, କୋଳାହଳ ଭିତରେ ଶୁଭୁଛି କାନ୍ଦର ସ୍ୱର। ସ୍ୱାମୀକୁ ହରାଇ ପତ୍ନୀ ହୋଇଯାଇଛି ଏକା, ଆଉ ବାପାଙ୍କୁ ଖୋଜି ଗୁମୁରି ଗୁମୁରି କାନ୍ଦୁଛି କୁନି ଝିଅ। କିନ୍ତୁ ଚିରନିଦ୍ରାରେ ଶୋଇଯାଇଛନ୍ତି କୃଷ୍ଣଚନ୍ଦ୍ର। ଦେହରେ ଖାକି ପୋଷାକ, ମନ ଓ ପ୍ରାଣରେ କେବଳ ଦେଶର ସୁରକ୍ଷା, ଦେଶ ସେବାର ସଂକଳ୍ପ ନେଇ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ କୃଷ୍ଣଚନ୍ଦ୍ର। କେବେ କାଶ୍ମୀରର ବରଫ ପାହାଡ଼ରେ ତ ପୁଣି କେତେବେଳେ ମରୁଭୂମିରେ ଜାଗ୍ରତ ପ୍ରହରୀ ହୋଇ ଦେଶ ସେବା କରିଥିଲେ। ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନ। ମୃତ୍ୟୁ ସହ ଲଢ଼େଇ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କୃଷ୍ଣଚନ୍ଦ୍ର। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସତ, କିନ୍ତୁ ମୃତ୍ୟୁ ପରେ ବି ସେ ଭୁଲି ନାହାନ୍ତି ନିଜର ସଂକଳ୍ପ। ମୃତ୍ୟୁ ପରେ ବି ଦୁଇ ଦୁଇଟି ଜୀବନ ବଞ୍ଚାଇଛନ୍ତି କୃଷ୍ଣଚନ୍ଦ୍ର।
ସେ କେବେ ବି ଡେଡ୍ ନୁହନ୍ତି, ସେ ଆଲାଇଭ୍। ତାଙ୍କ ସିଏ କେବେ ବି, ଆମେ ଯେଉଁ କହୁଛୁ ଡେଡ୍ ବଡି, ସେ କେବେ ବି ଡେଡ୍ ନୁହନ୍ତି। ତାଙ୍କ ହାର୍ଟ ଏବେ ବି ଆଉ କାହା ଦେହରେ ପମ୍ପ କରୁଛି ଆଉ ସିଏ ଏବେ ବି ଆଲାଇଭ୍ ଅଛନ୍ତି ଆଉ ସବୁବେଳେ ସିଏ ଆଲାଇଭ୍ ବି ରହିବେ। ସେ କେବେ ବି ଡେଡ୍ ନୁହନ୍ତି।
ୟାଙ୍କର ଦୁଇଟି ଯାକ କିଡନୀ ଖରାପ ଥାଇ ମଧ୍ୟ ଏବଂ ବ୍ରେନ୍ରେ ଆଘାତ ତାଙ୍କୁ ହେଇଛି, because ତାଙ୍କର ବ୍ଲଡ଼ ପ୍ରେସର ଥିଲା, ବ୍ରେନ୍ରେ ବ୍ଲିଡ଼ିଂ ହେଇଛି। ଏଇ କେସ୍ରେ ଅର୍ଗାନ ରେଟ୍ରିଭାଲ ହେବାଟା ଟିକେ ଆଶଙ୍କାମୟ ଥିଲା, ଯେଉଁଟାକି ଏଇ କେସ୍ରେ ଆମେ ତାକୁ ଭୁଲ ପ୍ରମାଣିତ କରିଛେ।
ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା ଚାଲିଥିଲା। ନିୟମିତ ଡାୟାଲିସିସ୍ ବି ହେଉଥିଲେ। ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ବି ତାଙ୍କୁ ଅନ୍ୟ କାହା ଶରୀରରେ ବଞ୍ଚାଇ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ପତ୍ନୀ। ଅଙ୍ଗଦାନ ପାଇଁ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ଯେ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଲିଭର ଅନ୍ୟ ଶରୀରରେ ପ୍ରତ୍ୟାରୋପଣ କରାଯାଇପାରିବ। ଏହାପରେ ଅଙ୍ଗ ନେବା ପାଇଁ କୋଲକାତା ଓ ମୁମ୍ବାଇରୁ ଆସିଲା ଡାକ୍ତରୀ ଦଳ। କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡକୁ କୋଲକାତା ଓ ଲିଭରକୁ ମୁମ୍ବାଇ ପଠାଯାଇଛି।
हम लोग का ऑपरेशन हम लोग बहुत फास्ट करते हैं। We try to complete our operation within 2 hours so that it is the time जो ଆମକୁ ମିଳୁଛି, ସେଇଟା 4 ଘଣ୍ଟା ଭିତରେ ଆମେ କରିପାରିବା।
20 मिनट में हार्ट को उठा के लाना है, मतलब it should be ready for getting into the packet, okay, where we have the preservation solution. And the other point where the heart has to be implanted in the patient in whom the heart has been taken out already, because that person heart has been taken out and is waiting for this heart. So that operation is little more difficult, but then that also has to be done in less than 1 hour.
Green କରିଡରରେ ମାତ୍ର 12 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ରୁ ବିମାନ ବନ୍ଦରକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗ ଅଣାଯାଇ ବିମାନରେ କୋଲକାତା ଓ ମୁମ୍ବାଇ ପଠାଯାଇଛି। କୃଷ୍ଣଚନ୍ଦ୍ର ସିଆର୍ପିଏଫ୍ରେ ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଦକ୍ଷ ଓ ସାହସୀ ସୈନିକ ହେବା ପାଇଁ ସମସ୍ତଙ୍କୁ ତାଲିମ ଦେଉଥିଲେ। ଏବେ ଦୁନିଆ ଛାଡ଼ିଲା ବେଳକୁ ବି ସମସ୍ତଙ୍କୁ ଦେଇଛନ୍ତି ସମାଜସେବାର ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।